ସେଇଠି ରୁହ, ସେଇପଟେ ରୁହ, ସେଇପଟେ ରୁହ।
କାନ୍ଦ କାନ୍ଦ, ମୋ ମାଟା ବା କାନ୍ଦ। ହଁ, ଯିବା ବା, ଯିବା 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 ଯିବା, କାନ୍ଦ କାନ୍ଦ।
ବ୍ୟାଗ୍ କାଇଁ?
ହଁ, ମୁଣ୍ଡ ବା କଣ?
ମୋଟରସାଇକେଲ ବୁଲେଇଲ, ଆଇଲାଣି।
ରକ୍ଷା ହେଇଯାଇଛି। ସେ ତା ବେକକୁ ମାରୁଥିଲେ ଚୋଟଟା, କିନ୍ତୁ ବେକରେ ନ ବାଜି ତା କହୁଣିରେ ବାଜିଛି। ସେ କହୁଣିରେ ଇଏ ହେଇଯାଇଛି, ତ ବ୍ୟାଣ୍ଡେଜ ଏଇ ଯେଉଁ ଗୋଡ଼ା ଗୋଡ଼ି କରିଛନ୍ତି ଚିଦାନନ୍ଦ ହସ୍ପିଟାଲରେ। ସବୁ ଅଛି ଏଠି ସାର୍।
ଆଉ ଭିତରେ।
ଆଇଡେଣ୍ଟି କାର୍ଡ଼ ତା।
ହଁ, ଯାଅ ଯାଅ, ସେଠି ପୋଲିସ ଆସୁଛି, ପୋଲିସ ଆସୁଛି, ପୋଲିସ ଆସୁଛି ସେଠି।
ତାର ହଜିବା, ତା ଆଇଡେଣ୍ଟି କାର୍ଡ଼ ବାହାର କଲୁ।
ଆଇଆଇସି କହିଛି, ଆଇଆଇସି ଆସୁଛନ୍ତି।
ସେ ସ୍ପଟରେ ଦେଖିବା, ଆଉ କ'ଣ କରିବେ? ହବ ନା ଚେନ୍ ଭିତରେ।
ସାଇକେଲଟା ସେଠି ଛଡ଼ାଛଡ଼ି ହେଇଛନ୍ତି। ସାଇକେଲ ସେ ଝିଅ କହିବା କଥା ମୋତେ।
ଷ୍ଟିଲ୍ କଡ଼ା। ଆଉ କିଏ ଖସି ପଳେଇଛନ୍ତି।
ମୋ ନାଁ ବିଶ୍ୱଜିତ ଦାସ।
କ'ଣ ହେଲା ଆଜି ଘଟଣା?
ସେ ଯାଉଥିଲା ତ କଲେଜ ଯାଉଥିଲା, ତାକୁ ହାଣି ଦେଇଛନ୍ତି ବାଟରେ। ଦାଦା ଆମର ଫୋନ୍ କଲେ, ତା ବାପା ଯିଏ ଫୋନ୍ କଲେ, ଯାଅ ଦେଖ ହାଟ ପାଖରେ କ'ଣ ଏମିତି ଝିଅର ହେଇଛି।
କୋଉଠି ପଢୁଥିଲା, କ'ଣ କରୁଥିଲା, କୋଉଠି ଯାଉଥିଲା?
ସେ ତ କଲେଜ ଯାଉଥିଲା, ବଣୁଆ କଲେଜ। ଆଉ ବାଟରେ ଗଲାବେଳକୁ ଏମିତି ହେଇଛି ସବୁ ଅସୁବିଧା। ଆଉ ହଁ, 11ଟା ପାଖାପାଖି ଟାଇମ୍ ହେବ।
ଦିନ ସମୟ କେତେବେଳେ? କ'ଣ କହିବାକୁ ଚାହୁଁଛ?
କ'ଣ କହିବୁ, ଅଧିକାରୀ ଯାହା କରିବେ ଆଉ ପ୍ରଶାସନ, ଆମେ ତ ଆଉ କ'ଣ କହିବୁ।
ମୁଁ ପ୍ରଶାନ୍ତ କର, ମୂଳ ବସନ୍ତ।
ହଁ, କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଆଜି, କ'ଣ କହିବେ?
ଆମର ଏ ମୂଳ ବସନ୍ତ ଗ୍ରାମର ଶୁଭସ୍ମିତା ସାହୁ, ଯିଏକି ଜେଏନ୍ କଲେଜର ଷ୍ଟୁଡେଣ୍ଟ, +3 ଫାର୍ଷ୍ଟ ଇୟର୍, ସେ ଯାଉଥିଲା। ତାକୁ ବାଟରେ ଅତର୍କିତ ଭାବରେ 2 ଜଣ ଦୁର୍ବୃତ୍ତ ଗୋଟେ ମୋଟର ସାଇକେଲରେ ଆସିକିରି ହଠାତ୍ ତାକୁ ଆକ୍ରମଣ କଲେ ଏବଂ ତାକୁ ଛଡ଼ାଛଡ଼ି କଲେ। ଛଡ଼ାଛଡ଼ି କରିବା ଭିତରେ ସେ ଚିତ୍କାର କଲା। କରିବା ଭିତରେ ସେ ତା ବେକକୁ ଚୋଟ ମାରୁଥିଲେ, ଯାହାକି ତା ବାଇଚାନ୍ସ ସେ ହାତ ଦେଖେଇଦେଲା, ଯେଉଁଟାକି ତା କହୁଣୀ ପାଖରେ ହାତ କରିଛି ଏବଂ ଆଙ୍ଗୁଠି କରିଛି। ଗ୍ରାମାଞ୍ଚଳରେ ଏହି ପ୍ରକାର ଘଟଣା ଆମର ଆଗରୁ କେବେ ଘଟିନଥିଲା। ଏଇଭଳି ପ୍ରକାର ଯଦି କାର୍ଯ୍ୟକ୍ରମ ହେବ, ପିଲାମାନେ ପାଠ ପଢ଼ିବାକୁ କେମିତି କ'ଣ ଯିବେ? ଏଥିରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତେ ଗ୍ରାମବାସୀ ଏବଂ ଏ ଅଞ୍ଚଳର ବହୁ ଲୋକ ବି ଆସି ଏଠି ଜମା ହୋଇଛନ୍ତି।
କ'ଣ ଆପଣ ଦାବି କରିବେ?
ଏବଂ ସମସ୍ତେ ତାକୁ ଏବେ ମେଡ଼ିକାଲ ପଠାହେଲା ଏବଂ ଆମେ ଚାହୁଁଛୁ ପୋଲିସ ୟା ଉପରେ କଠୋର ପଦକ୍ଷେପ ନେଉ। ଆଗାମୀ ଦିନରେ ଏଇଗୁଡ଼ା ସବୁ କେମିତି ନ ହେବ, ସେଥିପାଇଁ ମଧ୍ୟ ପୋଲିସ ତତ୍ପରତା ଦେଖାଇବା ଉଚିତ। ତା ନହେଲେ ଆସ୍ତେ ଆସ୍ତେ ଏଇଭଳି କ୍ରିମିନାଲ ମାନଙ୍କର ଏଇଭଳି ଆତଙ୍କବାଦ ଚଲେଇଲା ଭଳିଆ କିଛି କାର୍ଯ୍ୟକ୍ରମ ଚାଲିଛି। ଏହା ସମସ୍ତେ ଭୟଭୀତ ଅବସ୍ଥାରେ ଆମେ ସେମାନେ ସବୁ ଅଛୁ ଏଠି। ରକ୍ଷା ହେଇଯାଇଛି। ସେ ତା ବେକକୁ ମାରୁଥିଲେ ଚୋଟଟା, କିନ୍ତୁ ବେକରେ ନ ବାଜି ତା କହୁଣିରେ ବାଜିଛି। ସେ କହୁଣିରେ ଇଏ ହେଇଯାଇଛି, ତ ବ୍ୟାଣ୍ଡେଜ ଏଇ ଯେଉଁ ଗୋଡ଼ା ଗୋଡ଼ି କରିଛନ୍ତି ଚିଦାନନ୍ଦ ହସ୍ପିଟାଲରେ। ସବୁ ଅଛି ଏଠି ସାର୍।
ଆଉ ଭିତରେ।
ବ୍ୟସ୍ତ ହବନି କେହି, ସାଇଡ୍ କଲୁ ଭଳିଆ ଟିକେ ପଛକୁ ଆଇଲ, ପଛକୁ ଆଇଲ। ତୁ ଶୋଇପଡ଼ିଲୁ ସେଠି ମାରେ, ତୁ ଆଉ ଟିକେ ଶୋଇପଡ଼, ପୁରା ଶୋଇପଡ଼, ତୁ ଆରାମସେ ଶୋଇପଡ଼।
ଏଇ ଛୁଆ।
ହଁ, ଧର। ତମେ ଜଣେ ବସ ସେଠି, ବସ। କିଏ ଯିବ? ତୁ ତାକୁ ହାତଟା ଧର, ତା ହାତଟା ଉପରେ ତମେ ଆଣ୍ଠୁ ଉପରେ ତା ହାତ ରଖ।
ସେ ରହ, ସେ ଗାଡ଼ିଟା ଆସୁ, ତମେ କାହିଁ ବ୍ୟସ୍ତ ହଉଛ?